ଦେହଜୀବୀମାନେ କାହା ଘରେ ପଶିକି ଲୁଟ୍ କରନ୍ତିନି, କାହା ସ୍ୱାମୀକି ଘୋଷାଡ଼ି ଆଣନ୍ତିନି କି କାହାର ମାନେ କ୍ଷତି କରନ୍ତିନି। ତେଣୁ ସେ ଅପରାଧୀ ହେଲେ କେମିତି? ବରଂ ଆମେ ତାଙ୍କୁ ଘୃଣା କରିବାଟା ଆମେ ହେଉଛୁ ସବୁଠାରୁ ବଡ଼ ଅପରାଧୀ।
ସଞ୍ଜ ହେଲେ ନୀତି ଅସଂଯତ ହୁଏ ରାଜଧାନୀ। ଭିଡ଼ର ଭୁବନେଶ୍ୱରରେ ବଢ଼ିଯାଏ ଦେହର ଭୋକ। ସେଇଥିପାଇଁ ତ ରାତିରେ କେଉଁଠି କିଏ ଏକାକୀ ଠିଆ ହୁଏ ତ ଆଉ କେଉଁଠି ମାଳି ସାହିର ସେ ଗଳିରେ ସେ ନିଜକୁ ବିକ୍ରି କରିବା ପାଇଁ ମୂଲଚାଲ କରେ। ହଁ, ତା ଦେହ ସିନା ବିକ୍ରି ହୋଇଯାଏ, ହେଲେ ତାର ହୃଦୟ କାନ୍ଦିଥାଏ। କାରଣ ଦେହଜୀବୀଙ୍କ ଦରଦ କାହାଣୀକୁ ହୁଏତ ଆଜି ଯାଏ କେହି କେବେ ବୁଝିବାକୁ ହିଁ ଚେଷ୍ଟା କରିନାହାନ୍ତି। କିଏ ଦାରିଦ୍ର୍ୟ ଓ ଅଭାବ ପାଇଁ ତ ଆଉ କିଏ ପରିସ୍ଥିତିରେ ପଡ଼ି ଦରଜ ସହିବାକୁ ଏ ଅନ୍ଧକାର ଭିତରକୁ ଆସିବାକୁ ବାଧ୍ୟ ହୁଏ। କନକ ନ୍ୟୁଜ୍ର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ମାଳିସାହିର ଭିତିରି କଥା କହିଛନ୍ତି ସମାଜସେବୀ ଆଭାରାଣୀ ଚୌଧୁରୀ।
ମଞ୍ଚେଶ୍ୱର ଗୋଟେ ଜାଗାରେ ତା 5 ଜଣ ଝିଅକୁ ନେଇକି ରହିଥିଲା।